ଆଜି ସରିବ ଗୋପାଳ ଦାସର ଚାରିଦିନିଆ ରିମାଣ୍ଡ ଅବଧି। ପୁଣି ରିମାଣ୍ଡରେ ନେବ କି ନାହିଁ କ୍ରାଇମବ୍ରାଞ୍ଚ କରିନି ସ୍ପଷ୍ଟ। ପାଇଖାନା ଟାଙ୍କିରୁ ମିଳିଥିବା ଚିରା କାଗଜକୁ ଚିହ୍ନିଲା ମନ୍ତ୍ରୀଙ୍କ ହତ୍ୟା ଘଟଣାର ଅଭିଯୁକ୍ତ ଗୋପାଳ। ମନ୍ତ୍ରୀଙ୍କୁ କାହିଁକି ମାରିଲା ଗୋପାଳ, କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତର ସରକାରୀ କ୍ୱାର୍ଟରରେ ତନାଘନା, ଛାନଭିନ୍ ବେଳେ ମିଳିଲା ଡାଏରୀ। ଘଟଣା ଦିନ ବ୍ୟବହାର କରିଥିବା ବାଇକ୍ ଜବତ। ବିଧାୟକ ବିଜୟ ଶଙ୍କରଙ୍କ ନାଁରେ ମାମଲା ରୁଜୁ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସୋମାଲିକାଙ୍କ ଏତଲା ଆଧାରରେ ମାମଲା ରୁଜୁ କଲା ଜଗତସିଂହପୁର ପୋଲିସ। ବାନ୍ଧବୀ ସୋମାଲିକାଙ୍କ ବୟାନ ରେକର୍ଡ। ଅଦାନୀ ଗ୍ରୁପକୁ ବ୍ୟାଙ୍କ ଋଣ ପ୍ରସଙ୍ଗରେ ଆଶ୍ୱସ୍ତ କଲେ ରିଜର୍ଭ ବ୍ୟାଙ୍କ। କହିଲେ, ଦେଶରେ ସ୍ଥିର ଓ ସଚଳ ଅଛି ବ୍ୟାଙ୍କ ବ୍ୟବସ୍ଥା, ସ୍ଥିତି ଉପରେ ରଖାଯାଇଛି ନଜର। ସେପଟେ ଆର୍ଥିକ କାରବାରର ସମୀକ୍ଷା କଲେ ସରକାର। ମୋଦି ପୁଣି ବିଶ୍ୱର ସର୍ବାଧିକ ଲୋକପ୍ରିୟ ନେତା। ଆମେରିକା କମ୍ପାନୀ ମର୍ଣ୍ଣିଂ କନସଲ୍ଟ ସର୍ଭେ ରିପୋର୍ଟରେ ମୋଦିଙ୍କ ଲୋକପ୍ରିୟତା ରେଟିଂ 78%। ପଛରେ ପଡ଼ିଲେ ବାଇଡେନ୍, ସୁନକ ଓ ଇମାନୁଏଲଙ୍କ ପରି 16 ରାଷ୍ଟ୍ର ନେତା। ଆଜିଠୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା, ଉତ୍ସବମୁଖର ମହିମା ଗାଦି। ସନ୍ଧ୍ୟାରେ ଗାଦି ମନ୍ଦିରର ଚାରିଦ୍ୱାରରେ ହେବ ଝାଡ଼ ଦୀପ ପ୍ରଜ୍ୱଳନ। ଚଳିତ ବର୍ଷ ପାଳିତ ହେଉଛି 150ତମ ପ୍ରଭୁ ପୂର୍ଣ୍ଣିମା ଉତ୍ସବ। ଖଣ୍ଡଗିରି କୁମ୍ଭମେଳାରେ ଚାଲିଛି ଅପେରା ଲଢ଼େଇ। ମଞ୍ଚରୁ ଦର୍ଶକଙ୍କ ପାଇଁ ଆସୁଛି ନାରୀ ସମ୍ମାନର ବାର୍ତ୍ତା। ପୁରୁଣା ଓ ବର୍ତ୍ତମାନ ସମୟର କଥାକୁ ନେଇ ନୃତ୍ୟ ମାଧ୍ୟମରେ ନାରୀଙ୍କୁ ଦିଆଯାଉଛି ସମ୍ମାନ।